ବର୍ତ୍ତମାନର ବଡ଼ ଖବର, ବଡ଼ମାଲ ଗୋଳାବାରୁଦ କାରଖାନାରେ ଲାଗିଲା ନିଆଁ, ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ବଡ଼ମାଲ ଗୋଳାବାରୁଦ କାରଖାନାରେ ଲାଗିଲା ନିଆଁ। ୟୁନିଟ୍ 6 ନମ୍ବର ବିଲ୍ଡିଂରେ ନିଆଁ ଲାଗିଛି। ସୂଚନା ଅନୁସାରେ କେମିକାଲ ମିଶାଇବା ସମୟରେ ନିଆଁ ଲାଗିଥିବା ବେଳେ ଘଟଣାରେ ଜଣେ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇଛନ୍ତି। ଆହତ ଜଣକ ଡିବିଡବ୍ଲ୍ୟୁ ପୋଷ୍ଟରେ ଥିବା ଶିବଶଙ୍କର ଭୋଇ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ତାଙ୍କ ହାତ ସହ ମୁହଁ ଜଳି ଯାଇଥିବା ବେଳେ ଆହତ ଜଣଙ୍କର ସ୍ଥିତି ଗୁରୁତର ଥିବା ଜଣାପଡ଼ିଛି। ତାଙ୍କୁ ବଡ଼ମାଲ ହସ୍ପିଟାଲରୁ ରାଉରକେଲା ମେଡିକାଲକୁ ଉଚ୍ଚ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସଇଁତଲାରୁ ଖୁସିରାନୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।